ଶାନ୍ତି ବିଶ୍ୱେ ଦେବାଃ ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଗୋ ଶାନ୍ତି ଶାନ୍ତିରେବ ଶାନ୍ତି।
ପୁରୀର ପୁରାତନ ମଠଗୁଡ଼ିକ ମଧ୍ୟରୁ ଅନ୍ୟତମ ହେଉଛି ବଳରାମ କୋଠ ମଠ, ଯାହାକି 500 ବର୍ଷରୁ ଅଧିକ ପ୍ରାଚୀନ। ଶ୍ରୀମନ୍ଦିର ପରମ୍ପରା ସହିତ ଏହି ମଠ ଯୋଡ଼ି ହୋଇ ରହିଛି। ମୁଖ୍ୟ କଥା ହେଉଛି, ମଠରେ ଥିବା ବିଦ୍ୟାଳୟରେ ପର୍ଯ୍ୟଟକ ବିଦ୍ୟାର୍ଥୀମାନେ ପାଠ ପଢ଼ିବାର ସୁଯୋଗ ପାଉଛନ୍ତି। ତେବେ ଆସନ୍ତୁ ବୁଲି ଦେଖିବା। ପ୍ରାଚୀନ କାଳରୁ ପିଲାମାନେ ଗୁରୁକୁଳ ଆଶ୍ରମରେ ଶିକ୍ଷା ଲାଭ କରୁଥିଲେ। ତେବେ ଆଜି ବି ତାହାର ଦୃଷ୍ଟାନ୍ତ ଦେଖିବା ପାଇଁ ମିଳୁଛି। ଆମେ ଆଜି ଆସି ପହଞ୍ଚିଛୁ ଶ୍ରୀମନ୍ଦିର ପାଖରେ ଥିବା ବଳରାମ କୋଠ ମଠଠାରେ, ଯେଉଁଠାରେ କୁନି କୁନି ପିଲାମାନେ ବେଦ ପାଠ ଅଧ୍ୟୟନ କରିବାର ସୁଯୋଗ ପାଉଛନ୍ତି। ଆମ ସହିତ ମଠର ଜଣେ ପରିଚାଳନାର ଜଣେ ବ୍ୟକ୍ତି ଅଛନ୍ତି, ପ୍ରଶାନ୍ତ ଆଚାର୍ଯ୍ୟ। ତେବେ ଚାଲନ୍ତୁ ତାଙ୍କ ସହିତ କଥା ହେବା। ଆଜ୍ଞା।
ଜୟ ଜଗନ୍ନାଥ। ଆମର ମଠରେ ମଠ ବିଦ୍ୟାଳୟ ନାଁ ହେଉଛି ରାମାନନ୍ଦାଚାର୍ଯ୍ୟ କାଣୁ ବେଦ ପାଠଶାଳା। ଏଠି ଆମର ଚାରିଜଣ ଗୁରୁଜୀ ବି ମଧ୍ୟ ଅଛନ୍ତି। ଗୁରୁଜୀମାନେ ଟାଇମ୍ ଅନୁସାରେ ସେ କ୍ଲାସ୍ କରୁଛନ୍ତି ବା ବେଦ ଅଧ୍ୟୟନ ପିଲାମାନେ ଶିଖାଉଛନ୍ତି, ଶିକ୍ଷା ଲାଭ କରୁଛନ୍ତି। ଆଉ ପିଲାମାନେ ଏଠି ବି ମଧ୍ୟ ଭାରି ଶୃଙ୍ଖଳିତ, ସୁରୁଖୁରୁ ଭାବରେ ତାଙ୍କର ସବୁ ଦାୟିତ୍ୱ ମଠ ବହନ କରିଛି। ତେଣୁ ସେମାନେ ଭଲ ଭାବରେ ଅଛନ୍ତି, କିଛି ଅସୁବିଧା ହେଉନି। ପିଲାମାନେ ସବୁ ବହୁତ ଭଲ। ଆର ସୋପାନ ହେଉଛି ଆମର ଏଇ ଯେଉଁ ମାଧ୍ୟମ, ଆମର ଯେଉଁ ହେଉଛି କାଣୁଅ ସଂହିତା ପଢ଼ା ହେଉଛି ପିଲାମାନଙ୍କର। 40 ଅଧ୍ୟାୟ ଅଛି। 40 ଅଧ୍ୟାୟ ହେଉଛି ଆମର 7 ବର୍ଷ କୋର୍ସ ପିଲାମାନଙ୍କର। ଇଏ ସଂହିତା ଯିଏ ଅଧ୍ୟୟନ କରିପାରିବେ, ସିଏ ସାରା ଜୀବନ ମାନେ କୌଣସି ଜାଗାରେ ହାରିପାରିବେ ବେଦ କର୍ମକାଣ୍ଡରେ ବା ଯେକୌଣସି ତା ଉପରେ ବି ମଧ୍ୟ ପାଠ ଅଛି। ଆଉ ତେଣୁ 7 ବର୍ଷ ପାଠ ଆମର ରଖାଯାଇଛି। ତେଣୁ ପଢ଼ିକି ପିଲାମାନେ ଉତ୍ତୀର୍ଣ୍ଣ, ବହୁ ପିଲା ଭଲ ପିଲା ହେଇଯାଇଛନ୍ତି।
ଆଜ୍ଞା, ତ କ'ଣ ଲକ୍ଷ୍ୟ ରହିଛି ପିଲାମାନଙ୍କର ଗୋଟେ ଉତ୍ତମ ଭବିଷ୍ୟ ଆଜିକାଲି ତ?
ହଁ, ଯେଉଁମାନେ ବହୁତ, ସବୁ ପିଲା ତ ସମାନ ନୁହନ୍ତି। ଯେଉଁମାନେ ଭଲ ଅଧ୍ୟୟନ କଲେ, ସେମାନେ ତା ଉପରେ ପାଠ ପଢ଼ି ପାରୁଛନ୍ତି, ଭଲ ଭଲ ଲେକ୍ଚର ହେଇପାରୁଛନ୍ତି, ପାଠ ପଢ଼ି ବିଦ୍ୟା ଅଧ୍ୟାପକ ହେଇପାରୁଛନ୍ତି, ବେଦ ଅଧ୍ୟାପକ। ଆଉ ଯେଉଁମାନେ କମ୍ ପାଠ ପଢ଼ିଲେ, ସେମାନେ କର୍ମକାଣ୍ଡ କରିପାରିଲେ, ପୂଜାପୂଜି କରିପାରିଲେ, କେଉଁଠି ଆଉ ଅସୁବିଧା କିଛି।
ଶିକ୍ଷା କ୍ଷେତ୍ରରେ ଆଗେ ବହୁତ ପୂର୍ବରୁ ମଧ୍ୟ ମଠମାନଙ୍କରେ ବିଦ୍ୟାର୍ଥୀ ରହିକରି ପାଠ ପଢ଼ୁଥିଲେ। ମଠ ହେଉଛି ଆଳୟ ବିଦ୍ୟାଳୟ। ସେ ଯେ ଆମର ଆଜି ଦୀର୍ଘ ଦିନରୁ ମଠରେ ବିଦ୍ୟାର୍ଥୀ, ଆଜି 50, ମୁଁ ଦେଖିବାରୁ ବି 50 ବର୍ଷ ମଠରେ ବିଦ୍ୟାର୍ଥୀ ରହୁଥିଲେ, ଏବେ ବି ରହୁଛନ୍ତି। ଆମର ବି ମଠର ନିଜର ତିନିଟା ବିଦ୍ୟାଳୟ, ଯେଉଁଟା ଗଭର୍ଣ୍ଣମେଣ୍ଟ ତାକୁ ନେଇଗଲାଣି। ନୀଳାଚଳ ନାରାୟଣ ଚତୁଷ୍ପାଠି ମଠର ଥିଲା। ମହନ୍ତ ରାମଚନ୍ଦ୍ର ଦାସ ଗୋଟେ ଅଛି କରମଳାରେ, ଆଉ ଗୋଟେ ରାମଚନ୍ଦ୍ର ମିଶ୍ର ଅଛି କାକୁଡ଼ି ପାଖରେ। ଆମ ଗୁରୁଙ୍କ ଗୁରୁ ତିନିଟା ବିଦ୍ୟାଳୟ ବି କରିଥିଲେ। କିନ୍ତୁ ବର୍ତ୍ତମାନ ଗୋଟେ ବିଦ୍ୟାଳୟ ମଠରେ ବି ଚାଲୁଛି ଆମର, ଯିଏକି ବେଦ ପଢ଼ା ହେଉଛି, ମାନେ ଅନ୍ତେବାସୀ ବିଦ୍ୟାର୍ଥୀ ରହିକିରି ପାଠ ପଢ଼ୁଛନ୍ତି।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।